ପାକ୍ଷିକ ସମ୍ବାଦପତ୍ର ଅର୍ଭାନୀ ସମୟର ଷୋଡ଼ଶ ସ୍ୱର୍ଣ୍ଣକ୍ଷେତ୍ର ସ୍ଥାନୀୟ ୟୁନିଟ୍ 9 ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ବାଗ୍ମୀ ତଥା କଂଗ୍ରେସ ସେବା ଦଳର ମୁଖ୍ୟ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଉଦ୍ଘାଟକ ଭାବେ ଶିକ୍ଷାବିତ୍ ବଦ୍ରିନାଥ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରୀୟ ମାନବ ଅଧିକାର ଆୟୋଗର ସଦସ୍ୟ ମନୋଜ ଜେନା, ଅନ୍ୟତମ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରବି ରଥ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସମୟରେ ସମ୍ବାଦପତ୍ର ବହୁ କଣ୍ଟକିତ ପଥ ଦେଇ ଗତି କରୁଛି ବୋଲି କହିଥିଲେ। ଏହି ଅବସରରେ ଦୁର୍ନୀତି ବିରୋଧରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ଭାଗ ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ ଯେ ଦୁର୍ନୀତି ବହୁ ପୂର୍ବରୁ ସମାଜରେ ରହିଥିଲା ଏବଂ ରହିବ ମଧ୍ୟ। ଏହାକୁ ପ୍ରତିହତ କରିବା ପାଇଁ ସମସ୍ତ ଗଣମାଧ୍ୟମ ଆଗେଇ ଆସିବା ସହିତ ବ୍ୟାପକ ସ୍ତରରେ ଏହା ବିରୁଦ୍ଧରେ ଜନମତ ସୃଷ୍ଟି କରିପାରିଲେ ହିଁ କିଛି ପରିମାଣରେ ଆମେ ଦୁର୍ନୀତିକୁ କମାଇ ପାରିବା।
ଆମ ସମ୍ପତ୍ତି ଦିନ ଦ୍ୱିପହରେ ଲୁଟ୍ ହେଉଛି, କିନ୍ତୁ ବଡ଼ ଖବରକାଗଜ ତାକୁ ଛାପୁନାହାନ୍ତି। ବଡ଼ ଖବରକାଗଜର ମାଲିକ ମଧ୍ୟ ସେଥିରେ ରହୁଛନ୍ତି।
ଏଇ କଥାକୁ ନେଇକି ଯିବା। ମୁଁ ରବିବାବୁ କହିଲି, ରବିବାବୁ ସମ୍ବାଦପତ୍ରରେ ସଂଘ ଅଛି, ଏବେ କୋଉ ସଂଘ, ଇଏ ଯୋଉ ସଂଘ ଅଛି, ସେମାନେ କେବେ ରିସର୍ଚ୍ଚ କରୁନାହାନ୍ତି କି କେବେ ଟ୍ରେନିଂ ବି କରୁନାହାନ୍ତି। ଆପଣଙ୍କୁ ରିସର୍ଚ୍ଚ କରିବାର ଆବଶ୍ୟକତା ଅଛି। ସେ ପାଠକୁ କଣ ଚାହୁଁଛନ୍ତି, କୋଉ ଚାହୁଁଛନ୍ତି, କେମିତି ଆମେ ସରକାର କେମିତି
ଆପଣ ଯୋଉ ଜାଗାଟିରେ ବସିଛନ୍ତି, ସେ ଜାଗାଟି ବିଷୟରେ ପ୍ରଥମେ ଜାଣିବା ଉଚିତ। ଆପଣ ଏଭଳି ଏକ କାର୍ଯ୍ୟକ୍ରମରେ ଆସୁଛନ୍ତି, ଯୋଉ ସ୍ଥାନରେ ବସିଛନ୍ତି ଇଏ ଗୋଟିଏ ପବିତ୍ର ସ୍ଥାନ। ପରମାତ୍ମାଙ୍କର ଅଶେଷ କୃପା ନହେଲେ କେତୋଟି କଥା ହୁଏ ନାହିଁ। ଜନ୍ମ, ମୃତ୍ୟୁ, ବର୍ଷା, ବିବାହ, ଭୋଜନ, ଦେବ ଦର୍ଶନ, ସଂଘ ଦର୍ଶନ, ବନ୍ଧୁ ଦର୍ଶନ, ଏସବୁ ପ୍ରଭୁଙ୍କ ଇଚ୍ଛାରେ ହେଇଥାଏ।
ଏହି ଅବସରରେ ଅର୍ଭାନୀ ସମୟର ଷୋଡ଼ଶ ସ୍ୱର୍ଣ୍ଣକ୍ଷେତ୍ରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏଥିସହିତ ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ ସାମ୍ବାଦିକ ଅଜିତ ଶତପଥୀ, ଆୟୁର୍ବେଦିକ ପଞ୍ଚକର୍ମ ବିଶେଷଜ୍ଞ ଚନ୍ଦନ କୁମାର ଖୁଣ୍ଟିଆ, ପ୍ରିୟବ୍ରତ ବାରିକ, ଶୁଭଲକ୍ଷ୍ମୀ ପାଲ, ସଞ୍ଜୀବନୀ ମହିଳା ମହାସଂଘ ଏବଂ ମା ସନ୍ତୋଷୀ ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରମୁଖଙ୍କୁ ଉତ୍ତରୀୟ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଲେଖିକା ସାହିତ୍ୟିକା ମଞ୍ଜୁଳା ତ୍ରିପାଠୀ ପରିଚାଳନା କରିଥିବା ବେଳେ ସମ୍ପାଦକ ରମେଶ କୁମାର ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅରବିନ୍ଦ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ରୀନା ମହାନ୍ତି, ସୀତାଂଶୁ ନାରାୟଣ ଖୁଣ୍ଟିଆ, ସତ୍ୟବ୍ରତ ପ୍ରମୁଖ ପରିଚାଳନା କରିଥିଲେ। Bureau report, Utkal bulletin.